ଟାଇମ୍ସ ନାଉ ନ୍ୟୁଜ୍କୁ ଦେଖିବା ପିଲାମାନେ। ଏବେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଅପଡେଟ୍ ଆସିଛି, ଏଜୁକେସନ୍ ମିନିଷ୍ଟର ଆଜି 17 ତାରିଖ ଏଜୁକେସନ୍ ମିନିଷ୍ଟର ଅନ୍ୟ ଏଜୁକେସନ୍ ସେକ୍ରେଟାରିଜ୍ ମାନଙ୍କ ସହିତ ବସି ବିଚାର କରିବାର ଥିଲା CBSE 12th board examination 2021 ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ତ ତାର କ'ଣ ନିଷ୍କର୍ଷ ବାହାରିକି ଆସିଛି ଦେଖ ପିଲାମାନେ। ଏଜୁକେସନ୍ ମିନିଷ୍ଟର ସେ କେନ୍ଦ୍ରର ଏଜୁକେସନ୍ ମିନିଷ୍ଟର ସେ ହୋଲ୍ଡ କରିଛନ୍ତି, ମିଟିଂ କରିଛନ୍ତି, 11ଟା ବେଳେ ମିଟିଂ ନେଇଛନ୍ତି ଏବଂ ସେକ୍ରେଟାରୀମାନଙ୍କ ସହିତ, କିନ୍ତୁ no decision on CBSE 12th board examination 2021। ଦେଖ ପିଲାମାନେ, ଏଜୁକେସନ୍ ମିନିଷ୍ଟର ଯିଏକି ରମେଶ ପୋଖରିଆଲ, ସେ ରମେଶ ପୋଖରିଆଲ ସେ ଗୋଟିଏ ମିଟିଂ ଆଜି ନେଇଛନ୍ତି। 11ଟା ବେଳେ ମିଟିଂ ନେଇଥିଲେ। ସେ କ'ଣ କ'ଣ ଡିସ୍କସ୍ କଲେ? ଅନଲାଇନ୍ ଏଜୁକେସନ୍ କଥା ଡିସ୍କସନ୍ କଲେ, implementation NEP, National Education Policy କଥା ଇମ୍ପ୍ଲିମେଣ୍ଟ କଲେ, କିନ୍ତୁ no decision on CBSE class 12 board exam। Class 12 board ଏକ୍ଜାମ୍ର କୌଣସି ଡିସିସନ୍, କୌଣସି ଆନାଉନ୍ସମେଣ୍ଟ, ଯେଉଁମାନେ କି ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ଆନାଉନ୍ସମେଣ୍ଟ କିଛି ଦେଇନାହାନ୍ତି। ଏଠି ପୁରା ନ୍ୟୁଜ୍ଟାକୁ ଦେଖିବା ଯେ ଏଜୁକେସନ୍ ମିନିଷ୍ଟର ରମେଶ ପୋଖରିଆଲ ନିଶାଙ୍କ ଯିଏକି ଗୋଟିଏ ମିଟିଂ ଆଜି 11ଟାରେ କରିଥିଲେ, ତାର ନିଷ୍କର୍ଷ ଆସିଛି। ଏଜୁକେସନ୍ ସେକ୍ରେଟାରୀମାନଙ୍କ ସହିତ, ଯେଉଁ ଅଲ୍ ଷ୍ଟେଟ୍, ସବୁ ରାଜ୍ୟର ଏଜୁକେସନ୍ ସେକ୍ରେଟାରୀମାନଙ୍କ ସହିତ ସେ ମିଟିଂ କରିଥିଲେ। ତ ୟୁନିୟନ ମିନିଷ୍ଟର ଡିସ୍କସ୍ଡ, କ'ଣ ଡିସ୍କସ୍ କଲେ ନା ପ୍ରେଜେଣ୍ଟ ସିଚୁଏସନ୍, ବର୍ତ୍ତମାନର ଅନଲାଇନ୍ ଏଜୁକେସନ୍ କିମ୍ବା ପ୍ରେଜେଣ୍ଟ ସିଚୁଏସନ୍ ସେ କଥାବାର୍ତ୍ତା କଲେ। ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଅଛି, ଅନଲାଇନ୍ ଏଜୁକେସନ୍ କ'ଣ ଅଛି, କେମିତି ଚାଲିଛି ଅନଲାଇନ୍ ଏଜୁକେସନ୍, କିମ୍ବା କେତେ ପ୍ରିପେୟାର୍ଡନେସ୍ ଅଛନ୍ତି all states regarding the same, କେତେ ପ୍ରିପେୟାର୍ଡନେସ୍ ଅଛନ୍ତି କରୋନା ମହାମାରୀ ସହିତ, ଏସବୁ ଆଲୋଚନା କଲେ। Implementation of National Education Policy କଥା ବି ଆଲୋଚନା କଲେ, 2020ର ନ୍ୟାସନାଲ୍ ଏଜୁକେସନ୍ ପଲିସି। କିନ୍ତୁ ବହୁତ ଜଣ ଅପେକ୍ଷା କରିଥିଲେ, ସ୍ପେକୁଲେଟିଭ୍ ଅପେକ୍ଷା କରିଥିଲେ କ'ଣ ନା ଆନାଉନ୍ସମେଣ୍ଟ ହେବ କି CBSE 12th board exam ବନ୍ଦ ହେବ ବୋଲି ଆନାଉନ୍ସମେଣ୍ଟ ହେବ, କିନ୍ତୁ no announcement regarding the same was made। କୌଣସି ସେଭଳିଆ ଆନାଉନ୍ସମେଣ୍ଟ, କ୍ୟାନସେଲ୍ ହେବା ଭଳିଆ, ଏକ୍ଜାମିନେସନ୍ କ୍ୟାନସେଲ୍ ହେବା ଭଳିଆ ଆନାଉନ୍ସମେଣ୍ଟ କୌଣସି ମିନିଷ୍ଟର ତରଫରୁ କୌଣସି ହେଇନାହିଁ। ସିବିଏସ୍ଇର କୌଣସି କ୍ୟାନସେଲେସନ୍ ହେଇନାହିଁ, କ୍ୟାନସେଲେସନ୍ର କୌଣସି ବାର୍ତ୍ତା ଆସିନାହିଁ ମିନିଷ୍ଟରଙ୍କ ତରଫରୁ। ସମସ୍ତେ ପୁଣି ଆଶା କରି ରହିଛନ୍ତି ଯେ ମେ 24-25ରେ କୁଆଡ଼େ ଆନାଉନ୍ସମେଣ୍ଟ ହେବ। ଦେଖିବା କ'ଣ ହେଉଛି। କିନ୍ତୁ ଯେତେ ଦୂର ଆଶା, ସେଇଟା କ୍ୟାନସେଲେସନ୍ ହେବ ନାହିଁ। ଧୀରେ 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 କ'ଣ ଗୋଟେ କ'ଣ କିଛି ଗୋଟେ ଅପେକ୍ଷା କରିବା ଆମେ, ସେଇ କେନ୍ଦ୍ର ଏଜୁକେସନ୍ ମିନିଷ୍ଟରଙ୍କର ବାର୍ତ୍ତାକୁ ଅପେକ୍ଷା କରିବା କି +2 CHSE ପରୀକ୍ଷା ପାଇଁ ମଧ୍ୟ ଆମେ ଏଜୁକେସନ୍ ମିନିଷ୍ଟରଙ୍କର ବାର୍ତ୍ତାକୁ ଅପେକ୍ଷା କରିବା, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସେଗୁଡ଼ିକୁ ଅପେକ୍ଷା କରିବା ଯେ କ୍ୟାନସେଲେସନ୍ ହେଉଛି ନା ଯଦି କ୍ୟାନସେଲେସନ୍ ହେବ କ'ଣ ନୂଆ ପଦ୍ଧତି ଅବଲମ୍ବନ, ତାକୁ ଦେଖିବା ଆମେ ଏବଂ ସେ ଅନୁସାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ପାଠପଢ଼ାରେ ମନ ଲଗେଇବା, ଆମେ ପାଠ ପଢ଼ିଯିବା ଏବଂ ପଢ଼ା କେହି ନେଇଯିବେ ନାହିଁ। ଆମେ ପଢ଼ିଯିବା ଏବଂ ନିଜ ଜୀବନକୁ ଗଢ଼ିଯିବା। ବହୁତ ବହୁତ ଧନ୍ୟବାଦ। Thank you very much. ଏଇଭଳି ପ୍ରଥମ ନ୍ୟୁଜ୍ ବା ଖବର ଅପଡେଟ୍ ତୁମ ପାଖକୁ ମାଇ CHS class ପହଞ୍ଚାଇବ। ସମସ୍ତେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.